ଆସନ୍ତାକାଲି ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେଡି ବିଧାୟକ ଦଳ ନେତା ନବୀନ ପଟ୍ଟନାୟକ। ଏଥିପାଇଁ ରାଜଭବନରେ ଜୋରଦାର ପ୍ରସ୍ତୁତି ଚାଲିଛି। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ରାଜଭବନ କର୍ତ୍ତୃପକ୍ଷ ଓ ସଚିବାଳୟର ବରିଷ୍ଠ ଅଧିକାରୀମାନେ ଆୟୋଜନରେ ଲାଗିଛନ୍ତି। କିଏ କେଉଁ ଗେଟ୍ରେ ପଶିବ, ଗାଡ଼ି କେଉଁଠି ପାର୍କିଂ ହେବ, ସବୁର ଟିକନିକ୍ ବ୍ୟବସ୍ଥା କରାଯାଉଛି। ସେହିପରି ରାଜଭବନ ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। କମିଶନରେଟ୍ ପୋଲିସ ଓ ଆଇଆର୍ବି ଯବାନଙ୍କ ସମେତ 10 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଭିଭିଆଇପି ମାନେ ଆସୁଥିବାରୁ ସାଦା ପୋଷାକଧାରୀ ସୁରକ୍ଷାକର୍ମୀଙ୍କୁ ଅଧିକ ସଂଖ୍ୟାରେ ନିୟୋଜିତ କରାଯିବ। ରାଜଭବନ ଭିତରେ ଅନୁଷ୍ଠିତ ହେବାକୁ ଥିବା ଶପଥପାଠ ଉତ୍ସବକୁ ସାଧାରଣ ଲୋକେ ରାଜଭବନ ବାହାରେ ଏଲ୍ଇଡି ୱାଲ୍ ମାଧ୍ୟମରେ ଦେଖିପାରିବେ। ଶପଥପାଠ ସମୟରେ ପ୍ରାୟ 3000 ଲୋକଙ୍କ ସମାଗମକୁ ଆଖିଆଗରେ ରଖି ବ୍ୟବସ୍ଥା କରାଯାଉଛି। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ନବୀନ ରେକର୍ଡ କରିବାକୁ ଯାଉଛନ୍ତି। ପୂର୍ବରୁ ରାଜ୍ୟରେ କେହି ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇନଥିଲେ। ସୋମବାର ନବୀନ ରାଜ୍ୟପାଳଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି ଜଣାଇଥିଲେ।
ସୁରକ୍ଷା ବ୍ୟବସ୍ଥା ଯେଉଁ ରାଜଭବନରେ ଯେଉଁଠିକି ସେରେମନି ଆୟୋଜିତ କରାଯିବ, ସେଥିରେ ଏଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ବାହାର ପଟେ ଟ୍ରାଫିକ୍ ରେଗୁଲେସନ୍ ଆଉ ପାର୍କିଂ ବ୍ୟବସ୍ଥା ହେଇଛି। ଇନଭିଟେସନ୍ କାର୍ଡ଼ ହୋଲ୍ଡର୍ସ ଅଥବା ଯେଉଁମାନଙ୍କୁ ପାସ୍ ଇସ୍ୟୁ କରାଯାଇଛି ଆଉ ମିଡ଼ିଆମାନଙ୍କୁ ଯେଉଁ ପାସ୍ ଦିଆଯାଇଛି, ସେମାନେ ଭିତରେ ଯିବେ। ଆଉ ବାହାର ଯଦି ଅଧିକା କିଛି ଲୋକ ଥିବେ, ତାଙ୍କ ପାଇଁ ଏଠି ଗୋଟେ ଏଲ୍ଇଡିର ବ୍ୟବସ୍ଥା ବି କରାଯାଉଛି।